ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଝାଡ଼ଖଣ୍ଡୀ ହାତୀଙ୍କ ତାଣ୍ଡବରେ ହନ୍ତସନ୍ତ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୀମାନ୍ତରେ ଝାଡ଼ଖଣ୍ଡୀ ହାତୀ ବ୍ୟାପକ ଘର ସହିତ ଫସଲ ନଷ୍ଟ କରି ଚାଲିଥିବା ବେଳେ ହାତୀ ଘୋଡ଼ାଇବାରେ ପ୍ରଶାସନ ବିଫଳ ହୋଇପଡ଼ିଛି। ହାତୀ ଭୟରେ ଜନଶୂନ୍ୟ ହୋଇପଡ଼ିଛି ଗାଁ। ଜଳେଶ୍ୱର ବ୍ଲକର ସୀମାନ୍ତ ପଞ୍ଚାୟତଗୁଡ଼ିକରେ ଝାଡ଼ଖଣ୍ଡୀ ହାତୀଙ୍କର ଉତ୍ପାତ ବଢ଼ି ଚାଲିଛି। ଗତ କିଛି ଦିନ ଧରି 17ଟି ହାତୀ ଉକ୍ତ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଶତାଧିକ ଘର ଭାଙ୍ଗି ପକାଇଲେଣି। ଲୋକେ ଭୟ ଓ ଆଶଙ୍କାରେ କାଳାତିପାତ କରୁଛନ୍ତି। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୀମାନ୍ତ କହିଲେ ପାଞ୍ଚ ଛଅଟି ପଞ୍ଚାୟତକୁ ବୁଝାଏ। ସେଥିମଧ୍ୟରୁ ବରଡିହା, ଶ୍ୟାମନଗର, ଓଲମରା, ଖୁଆଡ଼ ପଞ୍ଚାୟତର ବାଗୁଡ଼ା, କଲ୍ୟାଣପୁର, ଉପର ବାଗୁଡ଼ା, କୁଞ୍ଚିଆ, ସୁରେଇସାହି, ନୂଆସାହି, ରଙ୍ଗାମାଟିଆ ପ୍ରଭୃତି ଗ୍ରାମଗୁଡ଼ିକର ଅବସ୍ଥା କହିଲେ ନ ସରେ। ଉକ୍ତ ଅଞ୍ଚଳର ଲୋକମାନେ ସାଧାରଣତଃ ଖଟିଖିଆ, ଦିନ ମଜୁରିଆ ତଥା ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ଧରି ଝାଡ଼ଖଣ୍ଡର 17ଟି ହାତୀ ଉକ୍ତ ଅଞ୍ଚଳରେ ତାଣ୍ଡବ କରୁଥିବା ବେଳେ ହାତୀ ଘଉଡ଼ାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଜଣାପଡ଼ିଛି। ହାତୀପଲ ବିଳମ୍ବିତ ରାତିରେ ଗାଁ ଭିତରେ ଫସଲ ସବୁ ନଷ୍ଟ କରିବା ସହ ଶତାଧିକ ଘର ଭାଙ୍ଗି ପକାଉଛନ୍ତି। ଫଳରେ ଲୋକମାନେ ଭୟ ଓ ଆଶଙ୍କା ମଧ୍ୟରେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଏବଂ ତୁରନ୍ତ ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ହାତୀପଲକୁ ଲକ୍ଷ୍ୟ କରି ଆବଶ୍ୟକ ସଂଖ୍ୟକ ବନ ବିଭାଗ ନ ରହିବା ଏବଂ ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକମାନେ ସଦାସର୍ବଦା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ ସହ ତୁରନ୍ତ ପଲିଥିନ୍ ଯୋଗାଇ ଦେବାକୁ ସ୍ଥାନୀୟ ସମାଜସେବୀମାନେ ଦାବି କରିଛନ୍ତି। ଏଥିସହିତ ବର୍ଷକର ସଞ୍ଚିତ ଧାନ ଚାଉଳ ଘର ସବୁ ହାତୀ ନଷ୍ଟ କରିଦେଇଥିବା ବେଳେ ସେହି ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ବାଲେଶ୍ୱର ଓ ମୟୂରଭଞ୍ଜର ଏହି ସୀମାନ୍ତ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀ ଆତଙ୍କ ସୃଷ୍ଟି କରୁଥିବା ବେଳେ କେବେ ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯାଉଛି, ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,